ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ସମୀକରଣ ଓ ଏହାର ସମାଧାନ, ଯେଉଁ ସପ୍ତମ ଅଧ୍ୟାୟର ଆମେ 7ର ବି କରିଥିଲେ, 13 ନମ୍ବର ଯାଏଁ କରିଥିଲେ। ଆଜି ଆମେ 14 ନମ୍ବର ଦେଖିବା। 14, 15, 16, 17, 18 ନମ୍ବର କରିବା, ପାଞ୍ଚଟି ଗଣିତ କରିବା। ଭଲ ଭାବରେ ବୁଝିବା, ଆଉ ଯଦି କିଛି ସମସ୍ୟା ରହୁଛି ବାରମ୍ବାର ଦେଖ, ନିଶ୍ଚିତ ଭାବରେ ବୁଝା ପଡ଼ିଯିବ। 14 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଥଳିରେ 500 ଟଙ୍କାର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରାର ସଂଖ୍ୟା କେତେ? ପ୍ରଶ୍ନଟା ହେଉଛି, ଆମ ପାଖରେ ଗୋଟେ ଥାଳିରେ 500 ଟଙ୍କା ଅଛି, କିନ୍ତୁ ସେ ଯେଉଁ 500 ଟଙ୍କାରେ କ'ଣ ଅଛି ନା କେବଳ 5 ଟଙ୍କିଆ 10 ଟଙ୍କିଆ ଅଛି। ହେଲେ ପ୍ରଶ୍ନ ହେଉଛି 5 ଟଙ୍କିଆ କେତେଟା ଅଛି, 10 ଟଙ୍କିଆ କେତେଟା ଅଛି? ପୁଣି ସେ କହୁଛି କ'ଣ, ପ୍ରଶ୍ନରେ କହିଦେଇଛି ଯେ ଯେଉଁ 5 ଟଙ୍କିଆ ଆଉ 10 ଟଙ୍କିଆ ଅଛି, ସେଇମାନଙ୍କର ଯେଉଁ ସଂଖ୍ୟାଟା ମିଶିଲେ ହେଉଛି 75ଟା। 75ଟା ଅଛି 5 ଟଙ୍କା 10 ଟଙ୍କା ମିଶିକି। ତେବେ କେଉଁଥିରୁ କେତେଟା ଅଛି? ବହୁତ ସହଜ ପ୍ରଶ୍ନ। ଧରାଯାଉ ଗୋଟିଏ ଥଳିରେ ଏକ୍ସଟି 5 ଟଙ୍କିଆ ଏବଂ ୱାଇଟି 10 ଟଙ୍କିଆ ଅଛି। ଏକ୍ସଟି 5 ଟଙ୍କିଆ ଏବଂ ୱାଇଟି 10 ଟଙ୍କିଆ ଅଛି। ପିଲାମାନେ ଦେଖ, ବୁଝ ଟିକେ। ମନେକର ମୋ ପାଖରେ 5 ଟଙ୍କିଆ ତିନୋଟି ଅଛି, ତାହେଲେ କେତେ ଟଙ୍କା ଅଛି? ପାଞ୍ଚ ତିରିକି ଗୁଣୁଛ 15 ଟଙ୍କା। 10 ଟଙ୍କିଆ ମନେକର ପାଞ୍ଚଟା ଅଛି, 10 ପଞ୍ଚା 50 ଟଙ୍କା ଅଛି। ଠିକ୍ ସେମିତି ଯଦି ଏକ୍ସଟି 5 ଟଙ୍କିଆ ଅଛି, ତାହେଲେ ମୋଟ କେତେ 5 ଟଙ୍କିଆ କେତେଟା ହେଲା ନା ଏକ୍ସ ଗୁଣନ 5 କରିବା। ୱାଇଟି 10 ଟଙ୍କିଆ, ୱାଇଟି 10 ଟଙ୍କିଆ ଅଛି ବୋଲେ ମୋଟ କେତେ ଟଙ୍କା ନା ୱାଇକୁ 10ରେ ଗୁଣିବା। ଠିକ୍ ଅଛି ତ? ଆମେ ଏମିତି କରିବା। ଠିକ୍ ଅଛି। ପୁଣି ପ୍ରଶ୍ନ କହିଲା ଯେ ଦୁଇଟାକ ମୁଦ୍ରା ସଂଖ୍ୟା ମିଶିକି କେତେ? 75ଟା। ତାମାନେ ଏକ୍ସରେ ୱାଇ ମିଶିଲେ କେତେ? 75। କାରଣ ଏକ୍ସଟା 5 ଟଙ୍କିଆ, ୱାଇଟି 10 ଟଙ୍କିଆ। ତେଣୁ X plus Y is equal to 75। This imply X plus Y is equal 75 ହେଲେ ତାହେଲେ ଏକ୍ସଟା କେତେ ହେବ ନା 75 minus Y. X is equal 75 minus Y. ତାହେଲେ ଦେଖ ପିଲାମାନେ, ଏଇଠି ଦେଖ, ଏଇଠି ଯେଉଁ ଲେଖା ହେଲା, ଆମେ ଯେଉଁ ସମୀକରଣ 1 କଲା ଭଳିଆ କଲେ X plus Y is equal 75, X ଜାଗାରେ ଆମେ କ'ଣ କରିବା ନା ଏଇଠି ଯେଉଁ ବାହାର କଲେ 75 ମାଇନସ୍ ୱାଇ, ଏଇଠି 75 ମାଇନସ୍ ୱାଇ ପକାଇବା। କାହିଁକି X plus Y is 75, X is equal to 75 minus Y ବାହାର କଲେ ହେଲେ ଆମ ପାଖରେ ମୋଟ କେତେ ଟଙ୍କା ଅଛି? 500 ଟଙ୍କା ଅଛି। 500 ଟଙ୍କା ଅଛି। ତାମାନେ 5 ଟଙ୍କିଆ କେତେଟା ଅଛି ନା 5 ଗୁଣନ ଏକ୍ସ କଲେ ଜଣାପଡ଼ିବ 5 ଏକ୍ସ। 10 ଟଙ୍କିଆ କେତେଟା ଅଛି ନା ୱାଇଟା, ତାହେଲେ ମୋଟ କେତେ ଟଙ୍କା ହେଲା ନା 10 ଗୁଣନ ୱାଇ ସମାନ 10 ୱାଇ, ନାଇଁ କି? ଆଚ୍ଛା, ଏଇ ଦୁଇଟାକ ଟଙ୍କା ଯଦି ଆମେ ମିଶାଇ ଦେବା ତାହେଲେ ଆମର ମୋଟ ହେବ କେତେ ଟଙ୍କା? 500 ଟଙ୍କା। ଏଇଟାକୁ ଆମେ ଧାରାରେ ବର୍ତ୍ତମାନ ଲେଖିବା। ଦେଖ, 5 ଏକ୍ସ ମିଶାଣ 10 ୱାଇ ଇଜୁଗୁଲ 500 ଟଙ୍କା। 5କୁ 5 ଲେଖିଦେଲେ। ଏଇଠି ଏକ୍ସ ଜାଗାରେ କ'ଣ କରିବା? ଏଇଠି ଯେଉଁ ପ୍ରଥମେ ଦେଇଥିଲା ଏକ୍ସ ପ୍ଲସ୍ ୱାଇ ଇଜୁଗୁଲ 75, ଏଇ ଏକ୍ସ ଜାଗାରେ ଆମେ 75 ମାଇନସ୍ ୱାଇ ପକାଇଦେବା। ଦେଖ, 75 ମାଇନସ୍ ୱାଇ ପକାଇଦେଲେ, 5 ଏକ୍ସ ଜାଗାରେ 75 minus Y plus 10 Y is equal to 500 ଟଙ୍କା। ଏଥିରେ ଗୁଣି ଦିଅ ପିଲାମାନେ, 5କୁ 75 ଗୁଣିଲେ କେତେ ହେବ? 375। ଦେଖ, ଏଟା 375 ମାଇନସ୍ 5କୁ ୱାଇରେ ଗୁଣିଲେ 5 Y plus 10 Y is equal 500 ଟଙ୍କା। ପିଲାମାନେ ଦେଖ, 375କୁ 375 ରହିଲା। ଏଇଠି ଦେଖ, ମାଇନସ୍ 5 Y plus 10 Y, minus 5 Y plus 10 Y ସଜେଇଲେ 10 Y minus 5 Y is equal to 5 Y। ତେଣୁ ହେଲା ପ୍ଲସ୍ 5 ୱାଇ। 375 ପ୍ଲସ୍ 5 Y is equal to 500 ଟଙ୍କା। ଏଇଠି 5 ୱାଇଟାକୁ ରଖିଦେବା, 375 ଆର ପଟେ ଫେଡ଼ିଦେବା ପିଲାମାନେ, ବାମ ପଟୁ ଆଣି ଡାହାଣ ପଟେ ଫେଡ଼ିଦେବା। ତେଣୁ 5 ୱାଇ is equal to 500 ଟଙ୍କାରୁ 375 ଫେଡ଼ିଦେଲେ ହେଲା 125 ଟଙ୍କା। ତାହେଲେ 5 ୱାଇ ଯଦି 125 ଟଙ୍କା, ତାହେଲେ ୱାଇଟା କେତେ ହେବ? 125 ହରଣ 5 is equal Y ହେଲା 25। ଏକ୍ସ is equal to କେତେ ହେବ ନା 75 ମାଇନସ୍ ୱାଇ, ଅର୍ଥାତ୍ 75 ମାଇନସ୍ 25 ଇକ୍ୱାଲ୍ ଟୁ 50ଟି। ଅତଏବ ଉତ୍ତର, ଗୋଟିଏ ଥଳିରେ 5 ଟଙ୍କିଆ 50ଟି ଅଛି, କାରଣ ଏକ୍ସଟି ଏକ୍ସ ମାନେ 75, 50ଟି ଏବଂ 10 ଟଙ୍କିଆ 25ଟି ଅଛି। ସରିଲା ପିଲାମାନେ, ଏଇଟା ହେଲା ଆମର ଆନ୍ସର୍। ଭଲ ଭାବରେ ବୁଝ, ନ ବୁଝିପାରିଲେ ପୁନର୍ବାର ଆଉଥରେ ଭିଡ଼ିଓଟାକୁ ଦେଖ ଏବଂ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଖାତାରେ ତାପରେ ଲେଖ। ଏବଂ ଯେଉଁମାନେ ପାରୁଛ ପ୍ରଥମେ ତାକୁ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇକି ଲେଖିଦିଅ। ଦେଖିବା ବର୍ତ୍ତମାନ 15 ନମ୍ବର ପିଲାମାନେ, ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଆୟତକାର କ୍ଷେତ୍ର ଦେଖ, ଏଇଟା ଗୋଟେ ABCD ଗୋଟେ ଆୟତକାର କ୍ଷେତ୍ର କଲେ, ସେ କହୁଛି ଦୈର୍ଘ୍ୟର ପ୍ରସ୍ଥର 2 ଗୁଣ। ଯଦି ଆମେ ପ୍ରସ୍ଥଟାକୁ ଏକ୍ସ ନେବା, ତାହେଲେ ଦୈର୍ଘ୍ୟଟା କେତେ ହେବ? ତାର 2 ଗୁଣ, ଅର୍ଥାତ୍ 2 ଏକ୍ସ ହେବ। ପୁଣି କହୁଛି ଆୟତ କ୍ଷେତ୍ରର ପରିସୀମା 150 ମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ପିଲାମାନେ, ଯଦି ପ୍ରଶ୍ନଟାକୁ ଆମେ ଭଲ ଭାବରେ ବୁଝିଯିବା ତାହେଲେ ଉତ୍ତର ଆମ ପାଇଁ ଲେଖିବାଟା ବଡ଼ କଷ୍ଟ ହେବନି, ବହୁତ ସହଜ ହେଇଯିବ। ଆୟତକାର ଚିତ୍ର ଦେଇଛି, ତେଣୁ ଆମେ ଗୋଟେ ଆୟତକାର ଚିତ୍ରଟେ କରିଦେଲେ, ନାଁ ଦେଇଦେବା ABCD। ତାପରେ କ'ଣ କରୁଛି? ଏଠି ପ୍ରସ୍ଥ ହେଉଛି AD ଆଉ BC, ଦୈର୍ଘ୍ୟ ହେଉଛି AB ଆଉ CD। ହେଲା, ଦେଖ ମୁଁ ବୁଝେଇ ଦେଇଛି ପୁରା। ABCD ଏକ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ AB ଆଉ CD। ଦେଖ, ଏଇଟା ଲମ୍ବାଟା ହେଉଛି କେତେ ଦୈର୍ଘ୍ୟ ହେବ, କମ୍ ସେଇଟା ହେବ ପ୍ରସ୍ଥ କହିଛେ। AB ଆଉ CD, ପ୍ରସ୍ଥ ହେଉଛି AD ଓ BC। AD ଆଉ BC ହେଉଛି ପ୍ରସ୍ଥ। ଠିକ୍ ଅଛି, ଏଗୁଡ଼ାକ ତୁମେ ସର୍ଟଲି ଲେଖିଲେ ବି ଚଳିବ, ଏଇଟା ଆମେ ବ୍ୟାଖ୍ୟା କରିଦେଇଛେ। ପ୍ରଶ୍ନ ଅନୁସାରେ ହେଲା AB is equal CD ହେବ ନା ନାହିଁ? ପ୍ରସ୍ଥ ସମାନ ଯୋଡ଼ାକ ସମାନ, ବିପରୀତ ଆୟତାକାର କ୍ଷେତ୍ରର ବିପରୀତ ବାହୁମାନେ ପରସ୍ପର ସମାନ, ତେଣୁ AB is equal CD। ଆମେ ବୁଝିବା ପାଇଁ ଖାଲି ଲେଖିଛେ ଏଗୁଡ଼ାକ। AD is equal to BC। ପ୍ରଶ୍ନ ଏଇଠୁ ତୁମେ ଯଦି ଲେଖିପାରିବ ବେଟର୍, ଆମେ ଏଇଟା ବୁଝିବା ପାଇଁ ଏତିକି ଲେଖିଥିଲେ। ପ୍ରଶ୍ନ ଅନୁସାରେ ଧରାଯାଉ ପ୍ରସ୍ଥଟାକୁ ଆମେ ଏକ୍ସ ମିଟର ନେବା, ଦୈର୍ଘ୍ୟଟା ହେଉଛି ତାର ପ୍ରଶ୍ନ ଅନୁସାରେ ଦୁଇ ଗୁଣ, ତେଣୁ 2 ଏକ୍ସ ନେଲେ, ତେଣୁ ଦୈର୍ଘ୍ୟ ହେଉଛି 2 ଏକ୍ସ ମିଟର। ହେଲେ ପିଲାମାନେ, କ'ଣ କହିଛି ସେ ନା ଆୟତାକାର କ୍ଷେତ୍ରର ପରିସୀମା ଯେଉଁଠି କେତେ? 150 ମିଟର। ହେଲେ ଆୟତାକାର କ୍ଷେତ୍ରର ପରିସୀମାର ସୂତ୍ର କ'ଣ ନା ପରିସୀମା ହେଉଛି ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଏକକ। ଦୁଇକୁ ଦୁଇ ରଖିଦେବା, ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ପକାଇବା, ପ୍ରସ୍ଥ ଜାଗାରେ ପ୍ରସ୍ଥ ଲେଖିବା, ଏକକ ଲେଖିବା। ହେଲେ ଏକକଟା କେତେ କହିଛି ନା 150 ମିଟର, ତାହେଲେ ଏକକଟା ହେଉଛି ମିଟର, 150 ମିଟର। ତେଣୁ ଦୁଇ ବନ୍ଧନୀ ଭିତରେ ଦୈର୍ଘ୍ୟ ଜାଗାରେ ଲେଖିଲେ 2 ଏକ୍ସ, ଆମେ ନେଇଛେ ଏଠି 2 ଏକ୍ସ ବୋଲି, 2 ଏକ୍ସ ନେଇଛେ ଏଠି। ଦେଖ, 2 ଏକ୍ସ, ପ୍ରସ୍ଥ ନେଇଛେ ଏକ୍ସ, ତେଣୁ 2 x plus x metre ବା 150 ମିଟର। ଟୁ ଏଇଠି 2 x plus x 3 x is equal 150 metre. ଦୁଇକୁ ଏକ ଥ୍ରୀ ଏକ୍ସରେ କ'ଣ କରାଯିବ ନାହିଁ, ଗୁଣା ହେଇଛି। ଦୁଇ ଥ୍ରୀ କେତେ ହେଲା? ଛଅ। ଛଅ x is equal 150 metre. X is equal କ'ଣ ହେବ ନା ଛଅଟା ଗୋଟେ ହରିଦେବା, 150କୁ ଛଅରେ ହରିଲେ ହେବ 25। ଆୟତାକାର କ୍ଷେତ୍ରର ପ୍ରସ୍ଥ ଯଦି 25 ମିଟର ବାହାରିଲା, ତାହେଲେ ଦୈର୍ଘ୍ୟ କେତେ? ତାର ଦୁଇ ଗୁଣ, ତେଣୁ ଦୁଇ ଗୁଣନ ଏକ୍ସ ଅର୍ଥାତ୍ 50 ମିଟର। ଠିକ୍ ଅଛି। ତେଣୁ ଆମକୁ ପ୍ରଶ୍ନ ପଚାରିଥିଲା ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର, ତେଣୁ ଦୈର୍ଘ୍ୟ ହେଉଛି 25 ମିଟର, ଏ ସରି, ଦୈର୍ଘ୍ୟ ହେଉଛି 50 ମିଟର, ପ୍ରସ୍ଥ ହେଉଛି 25 ମିଟର। ଆନ୍ସର୍। ଆମେ ନେକ୍ସଟ ଦେଖିବା 16 ନମ୍ବର। ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନ। ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4। ଗୋଟେ ପରିମେୟ ସଂଖ୍ୟା ଦେଇଛି, ତାର ଲବ ଓ ହରର ଅନୁପାତ ହେଉଛି 3:4। ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହୁଏ। ଯଦି ତୁମେ କେବଳ ହରରେ 3 ଯୋଗ କରିବ, ତାହେଲେ ତାର ଅନୁପାତଟା ଚେଞ୍ଜ ହେଇଯାଉଛି, 3:5 ହୁଏ। ପରିମେୟ ସଂଖ୍ୟାଟି ସ୍ଥିର କର। ଆମେ ବୁଝିବା ଏଥର। ଧରାଯାଉ ଏକ ପରିମେୟ ସଂଖ୍ୟା ଏକ୍ସ ବାଇ ୱାଇ, ଯାହାର ଲବକୁ ଆମେ ଏକ୍ସ ନେଉଛେ, ହରକୁ ୱାଇ ନେଉଛେ। ଦେଖ, ଲବର ଜାଗାରେ ଏକ୍ସ ଅଛି, ହର ଜାଗାରେ ୱାଇ ଅଛି। ପ୍ରଶ୍ନ ଅନୁସାରେ x by y is equal କେତେ? 3:4 ବୋଲି କହିଛି ସେ ପ୍ରଶ୍ନରେ, 3:4। ତେଣୁ x by y is equal 3/4। ପିଲାମାନେ, ବଜ୍ରଗୁଣନ କରିବା। ଚାରିକୁ ଏକ୍ସରେ ଗୁଣିଲେ ଚାରି ଏକ୍ସ, ତିନିକୁ ୱାଇରେ ଗୁଣିଲେ ତିନି y। This imply x is equal କେତେ ହେବ? ଯଦି ଚାରି ଏକ୍ସ is equal ତିନି ୱାଇ, ଚାରିଟା ପଟେ ଗୁଣା ହେଇଛି, ପୁଣି ହରିଦେବା ଆଉଥରେ। ତେଣୁ ତିନି ୱାଇ, ଏପଟେ ଯେଉଁ ତିନି ୱାଇ ଥିଲା ବାଇ ଚାରି, ତିନି ୱାଇ ବାଇ ଚାରି। ଏଠି ବି ଆମେ ଡାଇରେକ୍ଟ କରିଥାନ୍ତେ, x by y is equal 3/4 ହେଲେ ଏକ୍ସଟା କେତେ ନା ୱାଇଟା ପଟୁ ଗୁଣି ଦେଇଥାନ୍ତେ, ହରା ହେଇଛି ପଟୁ ଗୁଣି ଦେଇଥାନ୍ତେ, ତିନି ୱାଇ ବାଇ ଚାରି। ଯାହା ବି କର ଆନ୍ସର୍ ସେମ୍ ମାରିବ, ଏକ୍ସ is equal to ତିନି ୱାଇ ବାଇ ଚାରି। ଠିକ୍ ଅଛି। ପୁନଶ୍ଚ କ'ଣ କହିଥିଲା ସେ? ମନେ ପକାଅ, ପ୍ରଶ୍ନରେ କ'ଣ କହିଛି ଯେ ଯଦି ତୁମେ ହରରେ ତିନି ଯୋଗ କରିବ, ତାହେଲେ ଲବ ଓ ହରର ଅନୁପାତ 3:5 ହେଇଯିବ। ତେଣୁ କର, ଯେମିତି ଏକ୍ସ ବାଇ ୱାଇ ଲେଖା ହେଇଥିଲା, ମୁଁ କେବଳ ହରରେ କ'ଣ କଲି? ତିନି ଯୋଗ କରିଦେଲି, କାରଣ ପ୍ରଶ୍ନ ଦେଇଥିଲା ତିନି ଯୋଗ କରିବା ପାଇଁ। ତିନି ଯୋଗ କରିଦେଲେ, ତାହେଲେ ସେତେବେଳେ ଯେଉଁ 3/4 ଥିଲା, ଏଇଟା ହେଇଗଲା 3/5। କାରଣ ସେ କହିଲା ଯେ 3/5 ହେବ ବୋଲି, 3/5। ପୁଣି ବଜ୍ରଗୁଣନ କରିଦେବା ପିଲାମାନେ। ପାଞ୍ଚକୁ ଏକ୍ସରେ ଗୁଣିଲେ ପାଞ୍ଚ ଏକ୍ସ, ତିନିକୁ ୱାଇ ପ୍ଲସ୍ ତିନିରେ ଗୁଣିବା, ୱାଇ ପ୍ଲସ୍ ତିନିରେ ଗୁଣିବା, ତାହେଲେ କେତେ ହେବ ଦେଖ। ପାଞ୍ଚ ଏକ୍ସକୁ ପାଞ୍ଚ ଏକ୍ସ ରହିଲା, ତିନି ୱାଇ ପ୍ଲସ୍ ନଅ ହେବ। ତିନିକୁ ୱାଇରେ ଗୁଣିବା, ତିନିକୁ ତିନିରେ ଗୁଣିବା। ଠିକ୍ ଅଛି, ଏଇଟା ସବୁ ସିକ୍ସ ସେଭେନ୍ କ୍ଲାସ୍ରୁ ତୁମେ ଶିଖିକି ଆସିଛ। ତେଣୁ ଥ୍ରୀ ୱାଇ ପ୍ଲସ୍ ନାଇନ୍। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିଥିଲେ ନା, ଏଠି ଏକ୍ସର ମୂଲ୍ୟ ବାହାର କରିଥିଲେ ଯେ କେତେ? ତିନି ୱାଇ ବାଇ ଚାରି। ଏଇଠି ଯେଉଁ ପାଞ୍ଚ ଏକ୍ସ ହେଇଛି ଏତିକି ରହିଲା, ଆମେ ଗୋଟେ କାମ କରିବା, ପାଞ୍ଚକୁ ପାଞ୍ଚ ରଖିଲେ ଏକ୍ସ ଜାଗାରେ ତିନି ୱାଇ ବାଇ ଚାରି ପକାଇଦେବା, is equal to right side ଯେମିତି ଅଛି ସେମିତି ଲେଖିଦେବା, ତିନି ୱାଇ ପ୍ଲସ୍ ନଅ। ଏଥିରେ ଦେଖ, ପାଞ୍ଚ ତିରି କେତେ ହେଲା? 15 ୱାଇ ବାଇ ଚାରି। ଦେଖ, ଏଠି ଲେଖା ହେଲା 15 ୱାଇ ବାଇ ଚାରି, ଡାହାଣ ପଟେ ତିନି ୱାଇ ପ୍ଲସ୍ ନଅ, ତିନି ୱାଇ ପ୍ଲସ୍ ନଅ। ଏଥର ତିନି ୱାଇ ଏକୁ ତିନି ୱାଇଟାକୁ ଲେଫ୍ଟ ସାଇଡ଼କୁ ଆମେ ନେଇ ଆସିବା। ଦେଖ, 15 ୱାଇ ପ୍ଲସ୍ ଚାରି ମାଇନସ୍ ତିନି ୱାଇ is equal, ଡାହାଣ ପଟେ ଯେଉଁ ନଅ ଅଛି ସେମିତି ନଅ ରହିବ। 15 ୱାଇ ବାଇ ଚାରି ମାଇନସ୍ ତିନି ୱାଇଟାକୁ ଆମେ ଲସାଗୁ ନେଲେ ଚାରି ନେବା। ଏଇ ଦୁଇଟାର ଏଇଟାର ଆତଲେ କିଛି ନେଲେ ଏକ ଅଛି ନା, ତେଣୁ 1 4 ଲସାଗୁ 4, 4କୁ 4 ହେଲେ 1, 1କୁ 15 ୱାଇରେ ଗୁଣିଲେ 15 ୱାଇ, ମାଇନସ୍ 4କୁ 4କୁ 1 ହେଲେ 4, 12 ତିରିକି 4 ତିରିକି 12 ୱାଇ is equal 9। ଦେଖ ପିଲାମାନେ, 15 ୱାଇରୁ 12 ୱାଇ ଗଲେ 3 ୱାଇ, 3 ୱାଇ ବାଇ 4 ହେବ। ଦେଖ, 3 ୱାଇ, ଏ ଯେଉଁ ଏଠି ଗୋଟେ ଷ୍ଟେପ୍ ମୁଁ କରିଦେଉଛି, ଆଉ ଗୋଟେ ଇମ୍ପ୍ଲାଏ ଚିହ୍ନ ଦେଇକି, 3 ୱାଇ ବାଇ 4 is equal 9। ବର୍ତ୍ତମାନ ଚାରିଟା ଏପଟେ ହରାଇଛି, ଏପଟେ ଗୁଣିଦେବା। ଦେଖ, 3 ୱାଇ is equal 9 ଚଉକୁ 36। ଦେଖ, 3 ୱାଇ is equal 9 ଗୁଣନ 4 ବା 3 ୱାଇ is equal 36। ତାହେଲେ ୱାଇ is equal କେତେ ହେବ ନା 36 ହରଣ 3, 36କୁ 3 ହେଲେ ହେବ 12। ଏଠି ପ୍ଲସ୍ ନା ଦିଅ ନ ଦିଅ, ଏମିତି କିଛି ନାହିଁ। ହେଲା, ୱାଇ is equal 36 Bai 3 ସମାନ 12। ଅର୍ଥାତ୍ ୱାଇର ମୂଲ୍ୟ ଆମେ ବାହାରି ପଡ଼ିଲା 12। ଏକ୍ସର ମୂଲ୍ୟ କେତେ ଆମେ ଦେଇଛେ ଏଠି? ଏକ୍ସ is equal 3 Y Bai 4। ତେଣୁ ଏକ୍ସ is equal 3 Y Bai 4, Y ଜାଗାରେ ଆମେ 12 ପକାଇଦେବା। 3 ଗୁଣନ 12 ବାଇ 4, 4କୁ 12 ହରିଲେ 3, 3 ତିରିକି 9। ଅର୍ଥାତ୍ ୱାଇର ମୂଲ୍ୟ 12 ବାହାରିଲା ବେଳକୁ ଏକ୍ସର ମୂଲ୍ୟ 9 ବାହାରିଲା। ତାହେଲେ ପରିମାଣଟା ଆମେ କ'ଣ ନେଇଛେ? ଏକ୍ସ ବାଇ ୱାଇ। ତେଣୁ ଏକ୍ସ ଜାଗାରେ କେତେ ବାହାରିଛି? 9। ୱାଇ ଜାଗାରେ 12 ପକାଇଦେବା, 9 ବାଇ 12। ଓକେ ପିଲାମାନେ, ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି କି ଭୁଲ ଅଛି ଦେଖିବା। ଦେଖ, ଏକ୍ସ ବାଇ ୱାଇକୁ ଯଦି କାଟିବା, ଆକୁ 9କୁ କାଟିଲେ 3, 12କୁ 3 କାଟିଲେ 4, 3 ବାଇ 4। ଆମର ପ୍ରଶ୍ନ ଥିଲା ପ୍ରଥମ ଏକ୍ସ ବାଇ ୱାଇଟା ହେଉଛି 3 ବାଇ 4। ଓକେ, କ୍ଲିଅର। ଆମେ ବର୍ତ୍ତମାନ ଯିବା 17 ନମ୍ବରକୁ। 17 ନମ୍ବର ଦେଖିବା ପିଲାମାନେ। ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇଦେଲେ ଅବଶିଷ୍ଟର ଅନୁପାତ 6:4:5 ହୁଏ। ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ ସ୍ଥିର କର। ହେଲେ ବୁଝିବା, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ଆମେ ସମସ୍ତେ ଭଲ ଭାବରେ ଜାଣିଛେ, 180 ଡିଗ୍ରୀ। ବାସ୍, ପ୍ରତ୍ୟେକ କୋଣରୁ ସେ କ'ଣ କହିଲା? 10 ଡିଗ୍ରୀ ଲେଖେ କମେଇବା। ଯଦି 10 ଡିଗ୍ରୀ ଲେଖେ କମେଇବା, ତାହେଲେ ମୋଟ କେତେ ଡିଗ୍ରୀ କମିଯିବ? 30 ଡିଗ୍ରୀ କମିଯିବ। ପ୍ରତ୍ୟେକ କୋଣରୁ 10 ଡିଗ୍ରୀ ଲେଖେ କମେଇଦେଲେ ଅବଶିଷ୍ଟ କୋଣର ପରିମାଣ କେତେ ହେବ ନା ମୋଟ ହେଉଛି 180 ଡିଗ୍ରୀ, 10 ଡିଗ୍ରୀ ଲାଗେ ତିନିଟା କୋଣରୁ କମେଇଲେ 30 ଡିଗ୍ରୀ କମିଯିବ। ତେଣୁ 180ରୁ 30 ଗଲେ କେତେ ହେବ ନା 150 ଡିଗ୍ରୀ ହେବ। ତେଣୁ 150 ଡିଗ୍ରୀ। ପ୍ରଶ୍ନ ଅନୁସାରେ 10 ଡିଗ୍ରୀ ଲେଖାଏଁ କମାଇଲା ପରେ କୋଣତ୍ରୟର ଅନୁପାତ 6:4:5, ଅର୍ଥାତ୍ 6 ମିଶାଣ 4 ମିଶାଣ 5 କେତେ ହେଲା? 15। 15 ଭାଗକୁ 150 ଡିଗ୍ରୀ। ତାହେଲେ ଏକ ଭାଗ କେତେ ହେବ ନା 150କୁ 15 ହେଲେ 10 ଡିଗ୍ରୀ। ଅର୍ଥାତ୍ ଆମେ ଯେଉଁ ଅନୁପାତଟାକୁ ଭାଗ ବୋଲି ହିସାବ କରିଛେ, ଠିକ୍ ଅଛି ତ? ମୋଟ ଅନୁପାତଟା ମୋଟ କେତେ ହେଲା? 6 4 10, 5 15। ତେଣୁ 15 ଭାଗକୁ 150 ଡିଗ୍ରୀ, କାରଣ 10 ଡିଗ୍ରୀ ଲାଗି କମା ହେଇଯାଇଛି, 30 ଡିଗ୍ରୀ କାଟିଦିଅ ସେଟାକୁ। 150, 150କୁ 15 ହେଲେ 10 ଡିଗ୍ରୀ। ତାହେଲେ 6 ଭାଗଟାକୁ କେତେ ନା 6 ଭାଗକୁ ହେଉଛି 60 ଡିଗ୍ରୀ ହେବ। କେମିତି? 6 ଦଶ 60। 4 ଭାଗକୁ କେତେ ହେବ? 10 ଚଉକୁ 40। 5 ଭାଗ କେତେ ହେବ? 10 ପଞ୍ଚା 50 ଡିଗ୍ରୀ। ହେଲେ ସବୁଠୁ ବଡ଼ କୋଣ କିଏ? 60 ଡିଗ୍ରୀ। ହେଲେ ଆମେ ଯେ 10 ଡିଗ୍ରୀ ଫେଡ଼ିବା, ଫେଡ଼ିବା ପରେ 10 60 ଡିଗ୍ରୀ ନେଉ, ତାହେଲେ 10 ଡିଗ୍ରୀ ପୁଣି ମିଶାଇଦେବା। ଅର୍ଥାତ୍ କୋଣତ୍ରୟର ପ୍ରକୃତ ମୂଲ୍ୟ 60 ପ୍ଲସ୍ 10 70 ଡିଗ୍ରୀ, 40, 40 ପ୍ଲସ୍ 10 50 ଡିଗ୍ରୀ, ଏଇଟା ହେଲା 50, 50 ପ୍ଲସ୍ 10 60। ଏଇଟା ହେଉଛି ପ୍ରକୃତ ତ୍ରିଭୁଜର ତିନିଟା କୋଣ। ତାହେଲେ ସବୁଠୁ ବଡ଼ କୋଣ କିଏ? 70 ଡିଗ୍ରୀ। ତେଣୁ ଅତଏବ ଉତ୍ତର, ତ୍ରିଭୁଜର ବୃହତ୍ତମ କୋଣର ପରିମାଣ 70 ଡିଗ୍ରୀ। ଠିକ୍ ଅଛି, ବୁଝା ପଡ଼ିଲା? ଏଥର ଆମେ ଯିବା 18 ନମ୍ବର ପ୍ରଶ୍ନକୁ। ଏବେ ଦେଖିବା ପିଲାମାନେ 18 ନମ୍ବର ପ୍ରଶ୍ନ। ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ୍ ପରେ ଘରେ, ମାନେ 12 ମିନିଟ୍ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଇ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଲା। ତାହେଲେ 4 କିଲୋମିଟର ବେଗରେ ଗଲେ ତା'ର 12 ମିନିଟ୍ ଲେଟ୍ ହେଇଯାଉଛି, କିନ୍ତୁ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗଲେ ସିଏ ଠିକ୍ ଟାଇମ୍ରେ ପହଞ୍ଚୁଛି। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲରୁ ଯାଇଥିଲା ବା ସ୍କୁଲକୁ ଯାଇଥିଲା। ତେବେ ତା ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କର। ଦେଖ ପିଲା, ଏଇଟା ହେଉଛି ତାର ଘର। ମନେକର ଏତିକି ଏଇ ରାସ୍ତା ଦେଇକି ସେ ବର୍ତ୍ତମାନ ଯାଇଛି, ସ୍କୁଲକୁ ଯିବ। ତାହେଲେ ଏଇ ଯେଉଁ ଜିନିଷଟା ହେଲା, ଏଇଠୁ ଡିଷ୍ଟାନ୍ସଟା, ଏଇ ଡିଷ୍ଟାନ୍ସଟା କେତେ ବୋଲି ସେ ପଚାରୁଛି। ମନେକର ଏଇଟାକୁ ଆମେ ଏକ୍ସ କିଲୋମିଟର ନେଇଯିବା। କ'ଣ ନେଇଯିବା? ଏକ୍ସ କିଲୋମିଟର ନେଇଯିବା। ନେଇକି ଆମେ ବର୍ତ୍ତମାନ ପ୍ରଶ୍ନ ସମାଧାନ କରିବା। ପିଲାମାନେ, ଏଇଠୁ ଜଷ୍ଟ ଲେଖିଦେଇଛି ତୁମର ସୂତ୍ର ଜାଣିବା ପାଇଁ। ବେଗ ଇଜୁକୁଲୁ ଦୂରତା ବାଇ ସମୟଟା ଅଲରେଡ଼ି ଆମେ ଜାଣିଛେ, ଆବଶ୍ୟକତା ନାହିଁ ବର୍ତ୍ତମାନ, ଜାଣିଥାଅ। ତାହେଲେ ଦେଖ ପିଲାମାନେ, ମନେକର ଶରତର ଘରଠାରୁ ତାଙ୍କ ସ୍କୁଲର ଦୂରତା ଏକ୍ସ କିଲୋମିଟର। ଏଇଠୁ ଘରଠୁ ସ୍କୁଲର ଦୂରତା ଏକ୍ସ କିଲୋମିଟର।
ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗଲେ ଏକ୍ସ କିଲୋମିଟର ଅତିକ୍ରମ କରିବାକୁ ତାକୁ କେତେ ସମୟ ଲାଗିବ ନା ଏକ୍ସ ବାଇ 4 ଘଣ୍ଟା ସମୟ ଲାଗିବ। 4 କିଲୋମିଟର ବେଗରେ ଏକ୍ସ କିଲୋମିଟର ଯିବ, ତାହେଲେ କେତେ ସମୟ ଲାଗିବ ନା ଏକ୍ସ ବାଇ 4 ଘଣ୍ଟା ସମୟ ଲାଗିବ। ସେହିପରି 5 କିଲୋମିଟର ବେଗରେ ଏକ୍ସ କିଲୋମିଟର ଅତିକ୍ରମ କରିବାକୁ କେତେ ସମୟ ଲାଗିବ ନା ଏକ୍ସ ବାଇ 5 ଘଣ୍ଟା ସମୟ ଲାଗିବ। ବୁଝିବ ନା ନାହିଁ? ମନେକର ଜଣେ 3 କିଲୋମିଟର ବେଗରେ 15 କିଲୋମିଟର ରାସ୍ତା ଗଲା, ତାହେଲେ କେତେ ସମୟ ଲାଗିବ ନା 15 ବାଇ 3 କରିବା, ଠିକ୍ ନା ନାହିଁ? ଠିକ୍ ସେମିତି 4 କିଲୋମିଟର ଗଲେ, 4 କିଲୋମିଟର ବେଗରେ ଏକ୍ସ କିଲୋମିଟର ଗଲେ ତାକୁ ସମୟ ଲାଗିବ, ମୋଟ ସମୟ ଲାଗିବ ଏକ୍ସ ବାଇ 4 ଘଣ୍ଟା। ଠିକ୍ ସେମିତି 5 କିଲୋମିଟର ବେଗରେ ଯଦି ଯାଉଛି, ଏକ୍ସ କିଲୋମିଟର ଅତିକ୍ରମ କରିବାକୁ ତାକୁ ଲାଗିବ ଏକ୍ସ ବାଇ 5 ଘଣ୍ଟା ସମୟ ଲାଗିବ। ତାହେଲେ ଦେଖ, ଦୁଇଟା ସମୟ ମିଳିଲା, ଗୋଟେ ଏକ୍ସ ବାଇ 4 ଘଣ୍ଟା ସମୟ, ଗୋଟେ ଏକ୍ସ ବାଇ 5 ଘଣ୍ଟା ସମୟ। ଦୁଇ ଜଣ ଯାକର ଲବ ପିଲାମାନେ ସମାନ ଅଛି, ତାହେଲେ ହର ଯିଏ ସାନ ସିଏ ହେଉଛି ବଡ଼, ଅର୍ଥାତ୍ ଏକ୍ସ ବାଇ 4ଟା ବଡ଼, ଏକ୍ସ ବାଇ 5ଟା ସାନ। ହେଲେ ଦୁଇଟାକ ସମୟ ଭିତରେ ପାର୍ଥକ୍ୟ କେତେ ପିଲାମାନେ ନା ପାର୍ଥକ୍ୟ ହେଉଛି 12 ମିନିଟ୍। କାରଣ 5 କିଲୋମିଟର ବେଗରେ ଗଲେ ସେ ଠିକ୍ ସମୟରେ ପହଞ୍ଚୁଛି, 4 କିଲୋମିଟର ବେଗରେ ଗଲେ ତାକୁ 12 ମିନିଟ୍ ଲେଟ୍ ହେଉଛି। ଅର୍ଥାତ୍ ଦୁଇ ଜଣ ଯାକ ଭିତରେ ସମୟ ପାର୍ଥକ୍ୟ ହେଉଛି 12 ମିନିଟ୍। ଅର୍ଥାତ୍ ସମୟର ଅନ୍ତର ହେଉଛି 12 ମିନିଟ୍। ବା ମିନିଟ୍ଟାକୁ ଯଦି ଆମେ ଘଣ୍ଟାରେ ପରିଣତ କରିବା, 60ରେ ହରିଦେବା, 12 ବାଇ 60 is equal to 1 Bai 5 ଘଣ୍ଟା। 12 ବାଇ 60 ଘଣ୍ଟା ଯାହା, 1 ବାଇ 5 ଘଣ୍ଟା ତାହା। ଏଥିରେ ବିୟୋଗ କର, ଏଇଟା ଅଧିକ ସମୟଟା କମ୍ ସମୟଟା। ଏକ୍ସ ବାଇ 4ରୁ ଏକ୍ସ ବାଇ 5 ଗଲେ କେତେ ହେବ? 12 ମିନିଟ୍। 12 ମିନିଟ୍ ବା 1 ବାଇ 5 ହେଲା। ଏଇଟା ଘଣ୍ଟା ଘଣ୍ଟାରେ ଅଛି ନା, ଏଇଟା ଘଣ୍ଟାରେ ପରିଣତ କରାହେଇଗଲା। 12 ମିନିଟ୍ ଲେଖିଲେ ଭୁଲ ହେଇଯାଇଥାନ୍ତା ଏଇଟା, କାରଣ ଏଇଟା ଘଣ୍ଟା, ଏଇଟା ଘଣ୍ଟା, ଘଣ୍ଟାରୁ ଘଣ୍ଟା ପେଲେ ଘଣ୍ଟା ହିସାବ କରାହେବ। ଏଇଟା ଟିକେ ମନେ ରଖ, ଯେଉଁ ଜିନିଷଟା କରିବ ସମାନ ଏକକ ରହିବା ଦରକାର, ଘଣ୍ଟା ଆଉ ମିନିଟ୍। ଯଦି ଘଣ୍ଟା ତ କରିବ ଘଣ୍ଟା କର ସବୁ ଯାକ, ନହେଲେ ମିନିଟ୍ କଲେ ସବୁ ଯାକ ମିନିଟ୍ କର। ଆମେ ଘଣ୍ଟାରେ ପରିଣତ କରିଛେ। ଏକ୍ସ ବାଇ 4 minus X by 5 is equal to 1 by 5। ତାର ସମାଧାନ କର। 4 5 ଲସାଗୁ 20, 5 X minus 4 X is equal to 1 by 5। 5 ଏକ୍ସରୁ 4 X ଗଲେ 1 X by 20 is equal to 1 by 5। ବର୍ତ୍ତମାନ କ'ଣ କର ନା ଏକ୍ସ is equal କ'ଣ ହେବ ନା 20ଟା ପରେ ହରେ ଗୁଣି ଦିଅ। 20 କେ 20 ବାଇ 5 ହେଲା। 20କୁ 5 ରହିଲା ହେବ କେତେ? 4। ତେଣୁ ଏକ୍ସ is equal to 4 kilometre. ଅତଏବ ଉତ୍ତର, ଶରତର ଘରଠାରୁ ତାଙ୍କ ସ୍କୁଲର ଦୂରତା ହେଉଛି 4 କିଲୋମିଟର। ଓକେ ପିଲାମାନେ, ବୁଝା ପଡ଼ିଲା? ବାରମ୍ବାର ଭିଡ଼ିଓଟାକୁ ଦେଖ ଦେଖ, ନିହାତି ଭାବରେ ପ୍ରଶ୍ନ ବହୁତ ସହଜ ବୁଝିପାରିବ ଏବଂ ଏମିତି ସରଳ ଭାବରେ ବୁଝାଯାଇଛି, ଯାହାଫଳରେ କି ତୁମେ କମ୍ପିଟିସନରେ ଯେତେବେଳେ ଯିବ, ଯେକୌଣସି ପଠାଣି ସାମନ୍ତ ହେଉ କିମ୍ବା ତୁମେ ଯାହା ବି ପରୀକ୍ଷା ଦେଉଛ, NMMS ହେଉ, ବହୁତ ସହଜ ହେବ ତୁମମାନଙ୍କ ପାଇଁ। ଆଜି ଆମେ ଭିଡ଼ିଓଟି ଏଇଠି ରଖିବା। ପରବର୍ତ୍ତୀ ସମୟରେ ଆଉ କିଛି ପ୍ରଶ୍ନ ଧରିକି ଆସିବା। ଜୟ ଜଗନ୍ନାଥ।